ଜୟପାଟଣା ବ୍ଲକ ଠେଲକୋମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ବହୁ ଅନ୍ୟାୟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 52 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକ ନିଯୁକ୍ତି ରହିଛନ୍ତି। ତେବେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କାର୍ଯ୍ୟରେ ବହୁ ଅବହେଳା କରୁଥିବା ବେଳେ ବିଦ୍ୟାଳୟକୁ ଆସୁଥିବା ବିଭିନ୍ନ ଅନୁଦାନ ରାଶିକୁ ହେରଫେର କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟ ପରିସର ଅନାବନା ଗଛଲତା ଆବର୍ଜନାରେ ପୂର୍ଣ୍ଣ ହୋଇଥିବା ବେଳେ ଏକ ଅପ୍ରୀତିକର ପରିବେଶ ସୃଷ୍ଟି କରିଛି।
ଆମର ଏଇ ୟୁପି ସ୍କୁଲରେ ଯେ ପଇସା ଆସୁଛି, ଏବେ ସ୍କୁଲର ମରାମତି ହଉ କି କଲର୍ କାର୍ଯ୍ୟରେ ହଉ କି ଆମର ଏ ଫୁଲ ବୁନ ସଜାସଜି, କୌଣସି ପଇସା ଆମେ ଜାଣବାର ନାହିଁ। ସେମାନେ ଖାଲି ହଡ଼ପ କରି ଚାଲିଛନ୍। ଏବେ ଦେଖନ୍, ଆମ ପିଲା ଟୁକିଲେ ଏବେ ସାପଗମ ଅଛେ ବେଶୀ, ସାପଗମ ଅସୁବିଧା ଆମର। ଏବେ ପାଣି ଗଲି ଯାଉଛେ, ସେ ପାଣିର ବି ସେଟା ଆମର ଯଦି କାର୍ଯ୍ୟକ୍ରମ କଲେ ଆମକୁ ଟିକେ ଭଲ ହେଇତା। ଏବେ ଆମର ଦାୟିତ୍ୱରେ ଅଛନ୍ ବିଷୟ ଆମର ପ୍ରେସିଡେଣ୍ଟ ବି କିଛି ନେଇ ଜାଣବାର୍ କି ଆମର ଯେ କମିଟି ଭାଇମାନେ ଅଛନ୍ ସେମାନେ ବି କିଛି ନେଇ ଜାଣବାର୍। ଇମନକେ ମିଟିଂରେ ବି ଡାକବାର୍ ନେଇ କି ଇମନକେ ଜଣାବାର୍ ନେଇ। ଏ 5 ବର୍ଷ 6 ବର୍ଷ ହେଲା ଏଇଟା କଲର୍ ଦିଆହେଇଛି, କଲର୍ ଲାଗି ଏନ୍ତା 5 ବର୍ଷରେ ନେଇ ଆସବା। ସବୁ ପଇସା ଏମାନେ ହଡ଼ପ କରୁଛନ୍ ଏଇ ହେଡ଼ମାଷ୍ଟର ଲକ୍ଷ୍ମୀକାନ୍ତ ନାୟକ।
ବିଦ୍ୟାଳୟଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଅନୁଦାନ ଆସୁଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ କିଛି କାର୍ଯ୍ୟ ନ କରି ବିଲ୍ କରୁଥିବା ସ୍କୁଲ ପରିଚାଳନା କମିଟି ସଦସ୍ୟ ଅଭିଯୋଗ କରିଛନ୍ତି।
ଆଉ ଆଜି ପ୍ରଧାନ ଶିକ୍ଷକ ବିନା ସିଏଲ୍ରେ ଉପସ୍ଥିତ ଅଛନ୍। ଆଉ ପଚରା କରିକି ସେ ବାହାରେ ଅଛନ୍। ଆଉ ଗାଁ ବାଲେ ଯେନ୍ କମ୍ପ୍ଲେନ୍ କରୁଛନ୍, ତାଙ୍କର ଯୋଉ କମ୍ପୋଜିଟ୍ ଗ୍ରାଣ୍ଟ ଉପରେ ଯେଉଁ ପଇସା ହେଇছে ତାଙ୍କର ମିସ୍ୟୁଟିଲାଇଜ୍ ହେଇଛେ ବୋଲିକିରି, ତାକୁ ଯେହେତୁ ହେଡ଼ମାଷ୍ଟର ଆବସେଣ୍ଟ ଅଛେ, ତ ମୁଁ ସଭାପତି ଗାଁ ବାଲେକେ ମୁଁ କଥା ଦେଇକି ଯେ ଗୋଟେ ଦିନ ଡାକନ୍, ସମସ୍ତେ ମିଶିକିରି ତାର ଗୋଟେ କାଣା ହେଇଛେ ତାର ଆମେ MDM ଟିକେ ଇନକ୍ୱାରି କର୍ମା। MDM ତ ମୁଁ ସେଦିନ ଆସିଥିଲି। ଆଜି ତ ଯେହେତୁ ରାନ୍ଧନୀ ମାନେ ଇଏ କରିଛନ୍ତି, ତାର ଲାଗି ଅଲଗା ବ୍ୟବସ୍ଥା କରିଥିଲୁ। ଆମେ କାଲି ମେସେଜ କରିଥିଲୁ, ସରକାର କହିଥିଲୁ ହେଡ଼ମାଷ୍ଟର ଯେ।
ଶ୍ରେଣୀ କୋଠରୀ ଅଭାବ ଯୋଗୁଁ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ କୋଠରୀରେ ପାଠପଢ଼ା ହେଉଛି। ଅନ୍ୟପକ୍ଷରେ ମଧ୍ୟାହ୍ନ ଭୋଜନ ମଧ୍ୟ ନିମ୍ନମାନର ଦେଉଥିବା ଅଭିଯୋଗ ହେଉଛି।
ଆମର ଅଭିଯୋଗ କିଛି ନାହିଁ। ଏଇ ଯେତେ ଲଟା ବୁଟା ଝାଡ଼ ଝୁଡ଼ ସ୍କୁଲ ସବ ଫାଟି ଯାଇଛେ, ପାଣି ପୁରା ଝଡ଼ି ଯାଉଛେ, ପିଲାମାନେ ବସି ପାରବାର୍ ନି, କିଛି ନି, ଭାରି ଅବସ୍ଥା ନେ ଅଛନ୍। ଗୋଟେ ଜାଗାରେ 5ଟା କ୍ଲାସ୍ର ପିଲା ବସିଛନ୍ ଗୋଟେ କୋଠରୀରେ, ଛୋଟିଆ କୋଠରୀ। କେତେ ଆମକୁ ଅସୁବିଧା ହେଇଯାଉଛି। ସେଥିର୍ଲାଗି ଆମେ ସରକାର ତରଫରୁ ହଉ କି ଆମ ପଞ୍ଚାୟତ ତରଫରୁ ହଉ କି କୌଣସି ଆମର ସେ ଯେ କମିଟି ଯେନ୍ ଅଛନ୍, CRC, BRC, BDO ଯେନ୍ ମାନେ ଅଛନ୍, ସେମାନେ ସହଯୋଗ କଲା ବେଲେ ଏଇଟା ସଫାସୁତୁରା ହେଇକରି ସୁନ୍ଦର ସଫାଇ ବାବଦରେ ସେମାନେ ଯେନ୍ ସଭାପତି ବି ଅଛନ୍, ସେ ଆମର ମାଷ୍ଟର ଅଛନ୍, ସେମାନେ ତ କିଛି ଜଣାବାର ନାହିଁ। କମିଟି ବାଲେ ବି ଅଛନ୍ ଯେ କମିଟି ବାଲେ ତାଙ୍କର ବି କହୁଛନ୍ ଯେ ଆମେ ନେଇ ଜାଣବାର, କିଛି ନେଇ ଜାଣବାର।
ଗ୍ରାମବାସୀଙ୍କ ଅଭିଯୋଗ ପରେ ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ। କିନ୍ତୁ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ 2 ଦିନ ହେଲା ଛୁଟିରେ ଥିବା ବେଳେ ଆଜି ତୃତୀୟ ଦିନରେ ମଧ୍ୟ ସ୍କୁଲ ଆସିନଥିଲେ। ଖବର ପାଇ CRCC ସ୍କୁଲକୁ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏଭଳି ଦାୟିତ୍ୱହୀନ ଶିକ୍ଷକଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି।
ପ୍ରଧାନ ଶିକ୍ଷକ ଯେ ମୁଇଁ ଚାର୍ଜ କିଛି ନେଇ ନେଲା। ମୋର ଯେହେତୁ ଦେହ ଅସୁସ୍ଥ ଅଛି ଆଉ ସର୍ଟଲି ମୁଇଁ ରିଟାୟାରମେଣ୍ଟ ହେଇଯିବି। ମୁଇଁ ଗଲା ଜୁଲାଇରେ।
ଅଭିଯୋଗ
ସାର୍ ଯେହେତୁ ତାଙ୍କେ କହୁଛେଁ ଏସବୁ କାମ କର, କଲର୍ କର, ପରିଷ୍କାର ପରିଚ୍ଛନ୍ନ ରଖ, ଖାଦ୍ୟ ଠିକ୍ କରିଦିଅ ବୋଲିକି ମୁଇଁ କହୁଛେଁ। ନାଇଁ, ସେ ତ କିଛି ହଁ ଆଜ୍ଞା କହେସନ୍, ଆଉ ମୁଇଁ ସେଟା ବି ନାଇଁ ଜାଣେ ଆଜ୍ଞା। ମୁଇଁ ଖାଲି ପଇସା ଆସବାଟା ଜାଣିଛେ ଖାଲି।
ଆପଣର
ମୁଇଁ କହୁଛେ ଆଜ୍ଞା, ମୁଇଁ ମୋର ସିନିୟରିଟି ହିସାବରେ ମୋତେ ବି ତ ଖରାପ ଲାଗୁଛେ, ତଥାପି ମୁଁ କହୁଛେ ବାବୁ ଏଇଟା ସବୁ କଲର୍ କରିଦିଅ, ସବୁ ଯାକ ପରିଷ୍କାର ପରିଚ୍ଛନ୍ନ ରଖ, ଖାଦ୍ୟପେୟ ଭଲ କରିଦିଅ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।